କଟକିଆଙ୍କ ଭୋଟିଂ ହାଲଚାଲ। ଖୁସି ଖୁସି ଆସୁଛନ୍ତି, ମନପସନ୍ଦର ନେତା ବାଛୁଛନ୍ତି। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ଖରାତରା ମାନୁନାହାନ୍ତି କଟକବାସୀ। ରାଜ୍ୟରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା। ପୁରୀ, ଭୁବନେଶ୍ୱର, ସମ୍ବଲପୁର, ଢେଙ୍କାନାଳ, କେନ୍ଦୁଝର। ତେବେ କଟକରେ ମଧ୍ୟ ଆଜି ମତଦାନ ପ୍ରକ୍ରିୟା ଜାରି ରହିଛି। ତେବେ କଟକ ସହରରେ 625ଟି ବୁଥ୍ ଖୋଲିଥିବା ବେଳେ 106ଟି ପିଙ୍କ ବୁଥ୍ ରହିଛି। ତେବେ କଟକର ସମସ୍ତ ଜନସାଧାରଣ ଆଜି ଏହି ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ନେତା ଓ ସେମାନଙ୍କ ପରିବାର ଲୋକ।
ମତଦାନ ଦେଲି, ଏଖଣା ଫେରିକି ଯାଉଛି। ଆଜି ପାଇଁ ଏଥର ଗଣତନ୍ତ୍ର ପର୍ବରେ ମୋର କାର୍ଯ୍ୟକ୍ରମ ସରିଲା ଆଜି ପାଇଁ। ପ୍ରାର୍ଥୀ ଯୋଗ୍ୟ କି ନାହିଁ, ସିଏ ଲୋକଙ୍କ ସାଙ୍ଗେ ମିଶିବେ କି ନାହିଁ, ସମସ୍ୟା ବୁଝିବେ କି ନାହିଁ, ସମସ୍ୟାର ସମାଧାନ କରିପାରିବେ ନାହିଁ, ତାଙ୍କର ଉତ୍ସାହ ଅଛି କି ନାହିଁ, ତାଙ୍କର ପଜିଟିଭ ମାଇଣ୍ଡ ସେଟ୍ ଅଛି ନା ନାହିଁ, ଆଉ ତାଙ୍କର ବିଭିନ୍ନ ଆଇଡ଼ିଆଜ ଅଛି ନା ନାହିଁ, ଏଭଳି ଅନେକ କଥା ମୁଁ ଜଣେ ପ୍ରାର୍ଥୀଙ୍କ ଭିତରେ ଦେଖେ, ତାପରେ ନିର୍ଣ୍ଣୟ କରେ କାହାକୁ ଭୋଟ ଦେବି।
ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କି ଆପଣମାନେ ପ୍ଲିଜ୍ ଘରୁ ବାହାରନ୍ତୁ ଆଉ ବହୁ ମାତ୍ରାରେ ଭୋଟ ଦିଅନ୍ତୁ। ଏପର୍ଯ୍ୟନ୍ତ ଭୋଟିଂ ରେସିଓ ବହୁତ କମ୍ ଅଛି। ଆପଣଙ୍କୁ ପୁଣି ରିକ୍ୱେଷ୍ଟ କରିବି କି ଯେଉଁ ସମୟ ଭିତରେ ପ୍ଲିଜ୍ ଆସିକି ଭୋଟ ଦିଅନ୍ତୁ। ଆପଣଙ୍କ ଗୋଟେ ଗୋଟେ ଭୋଟ ବହୁତ ମୂଲ୍ୟବାନ। ଆଣ୍ଡ ମୁଁ ତ ସବୁବେଳେ ଭୋଟ ଦିଏ, ଆଜି ଆସିଛି ଭୋଟ ଦେବା ପାଇଁ ଆଉ ଭଲ ଲାଗୁଛି ଆଉ ପୁରା ଆଶା ଅଛି ସମସ୍ତଙ୍କ ଉପରେ।
ଇଏ ହେଉଛି ମୋର ମୌଳିକ ଅଧିକାର, ମୋର, ମୋ ଝିଅର, ମୋ ସ୍ତ୍ରୀର, ମାନେ ଆମ ପରିବାର ସମସ୍ତ ଭାରତୀୟମାନଙ୍କ ମୌଳିକ ଅଧିକାର ଯେ ଆମ ପାଇଁ ଗୋଟେ ଦିନ ସୁଯୋଗ ମିଳିଛି 5 ବର୍ଷ ଥରେ। ଆମେ ଆମ ମତ ସାବ୍ୟସ୍ତ କରିବା ଆମ ଭବିଷ୍ୟତ ପାଇଁ, ଆମର ଦେଶର ସୁରକ୍ଷା ପାଇଁ, ଦେଶର ସମୃଦ୍ଧି ପାଇଁ ତଥା ଆମ ରାଜ୍ୟର ବିକାଶ ପାଇଁ। ଏଠି ଆମେ ଦୁଇଟି ଭୋଟ ଦେଲୁ। ଗୋଟେ ହେଉଛି ଦେଶ ସୁରକ୍ଷା ପାଇଁ ମୋଦିଜୀଙ୍କୁ ଦେଲୁ, ଆଉ ଗୋଟେ ଓଡ଼ିଶାର ବିକାଶ ପାଇଁ ଆମେ ମୋଦିଜୀଙ୍କର ସରକାର ଏଠି କେମିତି ହଉ, ଓଡ଼ିଶାରେ ଏ ସରକାର ଯାଉ, ସେଥିପାଇଁ ଆମେ ମତ ସାବ୍ୟସ୍ତ କଲୁ।
ତେବେ କଟକ ସିଡିଏରେ ଥିବା ଡିଏଭି ସ୍କୁଲ ବୁଥରେ ଲୋକସଭା ପ୍ରାର୍ଥୀ ଶ୍ରୀ ସଂତୃପ୍ତ ମିଶ୍ର, କଟକ ଖଡ଼ବିନ ସାହି ଉର୍ଦ୍ଦୁ ବିଦ୍ୟାଳୟ ବୁଥରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ ତାଙ୍କ ଝିଅ ତଥା କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ସୋଫିଆ ଫିରଦୋସ, ସେଭଳି କଟକ ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ସପରିବାର, ଏହାସହ କଟକ ବିଜେପି ବିଧାୟକ ପ୍ରାର୍ଥୀ ନୟନ ମହାନ୍ତି ଆସି ମତଦାନ କରିଛନ୍ତି। ତେବେ ଯୁବବର୍ଗମାନେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ କିଭଳି ଅନ୍ୟମାନେ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ବାବଦରେ ଲୋକଙ୍କୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି।
ଆଜି ଗଣତନ୍ତ୍ରର ମହାପର୍ବ। ଆଜି ଏ ଗଣତନ୍ତ୍ରର ମହାପର୍ବରେ ଆମେ ସମସ୍ତେ ସାମିଲ ହେଇଛୁ। ମୁଁ ମଧ୍ୟ ଅନୁରୋଧ କରିବି, ଆଜି ଭୋଟିଂ ପାଇଁ ସମସ୍ତେ ଘରୁ ବାହାରନ୍ତୁ ଏବଂ ନିଜର ମତ ପ୍ରକାଶ କରନ୍ତୁ।
ନୂଆ ଭୋଟରଙ୍କ ପାଇଁ କଣ କହିବେ?
ଦେଖନ୍ତୁ, ୟଙ୍ଗଷ୍ଟର୍ସ ମାନେ ସମସ୍ତେ ଅତ୍ୟନ୍ତ ସଚେତନ। ଭାରତବର୍ଷରେ ଦେଖିବେ, ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ଯେଉଁ ସ୍ପୃହା ରହିଛି, ମୁଁ ଭାବୁଛି ୟଙ୍ଗଷ୍ଟର୍ସ ମାନଙ୍କର ଭୋଟିଂର ହାର ନିଶ୍ଚିତ ଭାବରେ 2024ରେ ଅଧିକ ଦେଖିବା ପାଇଁ ମିଳିବ।
ମୋ ନାଁ ଅନିରୁଦ୍ଧ ସେନାପତି। ନିଶ୍ଚୟ ଆମେ ଏଇଟା ଗଣତନ୍ତ୍ରର ବହୁତ ସ୍ୱାଧୀନତା ଦିବସ, ଆମେ ମଧ୍ୟ ପାଳନ କରୁଛୁ। ନିଜେ କଷ୍ଟ ସ୍ୱୀକାର କରିକି ଭୋଟ ଦେବାକୁ, ନିଜର ଅଧିକାର ସାବ୍ୟସ୍ତ କରିବାକୁ ଆସିଛୁ। ଆଉ ପୁଲିଂ ମଧ୍ୟ, ଭୋଟିଂ ମଧ୍ୟ ଭଲ ଭଲ ଚାଲିଛି। କିଛି ସମୟ ପାଇଁ ଖରାପ ହେଇଯାଇଥିଲା ମେସିନ୍ କହୁଛନ୍ତି, କିନ୍ତୁ ତାପରେ ସ୍ୱାଭାବିକ ଭାବରେ ଚାଲିଛି, କୌଣସି ବିଶୃଙ୍ଖଳା ନାହିଁ।
ପ୍ରତ୍ୟେକ ଲୋକଙ୍କ ଗୋଟିଏ ଗୋଟିଏ ଭୋଟ ରାଷ୍ଟ୍ର ଗଠନରେ ଏକ ବଡ଼ ଅଂଶୀଦାର ଗ୍ରହଣ କରିବ ବୋଲି ବୁଦ୍ଧିଜୀବୀମାନେ ମତାମତ ଦେଇଛନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।